ସମସ୍ତେ ଏକାଠି ହେଲେ ଆଉ ସ୍ୱର ଉଠାଇଲେ। ହଁ ଦର୍ଶକ ବନ୍ଧୁ, ବିଦ୍ୟାଳୟ ହଷ୍ଟେଲରେ ଅଛି ପ୍ରବଳ ଅବ୍ୟବସ୍ଥା, ଆଉ ଯାହାକୁ ନେଇ ତାତିଛନ୍ତି ଶହ ଶହ ଛାତ୍ରୀ। ଦର୍ଶକ ବନ୍ଧୁ, ବିଦ୍ୟାଳୟ ଏବଂ ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଛାତ୍ରୀମାନେ। ବିଦ୍ୟାଳୟରୁ ବାହାରି ଡହ ଡହ ଖରାରେ 3 କିଲୋମିଟର ଚାଲି ଚାଲି ଯାଇ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି।
ଆସିଥିଲେ, ତାଙ୍କର ଥିଲା ଯେଉଁ ଅସୁବିଧା ଗୁଡ଼ା କହିବା ପାଇଁ ଆସିଥିଲେ କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ସବୁ ଶୁଣିଲେ ଏବଂ ସେ କହିଲେ ଯେ ଆମମାନଙ୍କୁ କହିଲେ ଯେ ଯେମିତି ମାସେ ଭିତରେ ସବୁ ସମାଧାନ ହେଇଯିବ, ନହେଲେ ଆମମାନଙ୍କର ଦରମା ବନ୍ଦ କରିଦେବେ। ତାଗିଦ କଲେ ପରେ ଦରମା ବନ୍ଦ କରିଦେବେ, ଯାଇକି ସବୁ ସମସ୍ୟା ସମାଧାନ ହେଲେ ଯାଇକି ଦରମା ରିଲିଜ୍ ହେବ।
ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଶରତ ଫୁଲମଣି ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲରେ ରୁହନ୍ତି 100 ଜଣ ଅନ୍ତେବାସିନୀ। ହଷ୍ଟେଲରେ ବିଦ୍ୟୁତ୍ ନ ରହିବା, ଠିକ୍ ସମୟରେ ଖାଇବା ନ ଦିଆଯିବା, ପାନୀୟ ଜଳର ସମସ୍ୟା, ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଅଭାବ, ଇଂରାଜୀ ଶିକ୍ଷକଙ୍କ ମନମୁଖୀ ପାଠପଢ଼ା, ବିଜ୍ଞାନ ଲାବୋରେଟୋରୀ ଖୋଲା ନହେବା ଭଳି ବିଭିନ୍ନ ଦାବି ସମୂହ ଜଣାଇବା ପାଇଁ ବିଦ୍ୟାଳୟରୁ ବାହାରି 3 କିଲୋମିଟର ଖାଲି ପାଦରେ ଡହ ଡହ ଖରାରେ ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଇଛନ୍ତି।
ସମସ୍ୟାର ସମାଧାନ କରିବା ପାଇଁ ଆସିଥିଲେ, କଲେକ୍ଟର ସାଙ୍ଗରୁ ଦେଖିବା ପାଇଁ ଆସିଥିଲେ, ଦେଖା କରିବା ପାଇଁ କହିଲେ ମାନେ ସମସ୍ୟାର ଆଜି ଭିତରେ ସମାଧାନ କରିବେ, ପୁଣି ଆଉ ଥରେ ନଭେମ୍ବର 15 ତାରିଖକୁ ଆସିବେ ବୋଲି କହିଛନ୍ତି।
ହଁ ଦର୍ଶକ ବନ୍ଧୁ, ଶରତରେ ହେଉଥିବା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରୀ, ଯାହାକି ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହିତ ତୁରନ୍ତ ଘଟଣାର ସମାଧାନ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ଆଉ ଅବହେଳା ପାଇଁ ଏକ ମାସର ଦରମା ବନ୍ଦ କରିଥିଲେ ଜିଲ୍ଲାପାଳ। ସେପଟେ ସମାଧାନ ପ୍ରତିଶ୍ରୁତି ପାଇବା ପରେ ବିଦ୍ୟାଳୟ ଫେରିଛନ୍ତି ଛାତ୍ରୀ।
ସାର୍, ଆମେ ଚାଲି ଚାଲି ଆସିଥିଲୁ ଏଥିପାଇଁ କି ସାର୍, ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ସାର୍, ଆମର ସ୍କୁଲର ଆଉ ହଷ୍ଟେଲର ସମସ୍ୟା ପାଇଁ। ସାର୍, କଲେକ୍ଟର ସାର୍ କହିଲେ କି ଆଜି ଭିତରେ ସବୁ ସମାଧାନ ହେଇଯିବ କହିଲେ। ସାର୍, ସମସ୍ୟା ଥିଲା ଆମର ସ୍କୁଲର ହେଉଛି ସାର୍, କରେଣ୍ଟ ନଥିଲା ଆଉ ବିଜ୍ଞାନାଗାର ଖୋଲୁନଥିଲା ଆଉ ସାର୍ ଲାଇବ୍ରେରୀ ରୁମ୍ ବି ସାର୍ ଖୋଲା ହେଉନଥିଲା। ସେଇଠି ସାର୍ କହିଲୁ, ସେଇ ପ୍ରୋବ୍ଲେମ୍ କହିଲୁ ସାର୍। ସାର୍ କହିଲେ କି ସମାଧାନ ଆଜି ଭିତରେ ହେଇଯିବ କହିଲେ।
ଉଦଳାରୁ ସ୍ୱତଃ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।